ପିଲାମାନେ, ତୁମେମାନେ ଜାଣିଅଛ ଯେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲାମାନେ, ଏଇଠି ଗୋଟେ ତ୍ରିଭୁଜ ତୁମେ ଦେଖିପାରୁଛ। ତୁମେ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମିନେସନ ବା ପ୍ରତିଯୋଗୀମୂଳକ ପରୀକ୍ଷାରେ ଗୋଟେ ପ୍ରଶ୍ନକୁ ସାମ୍ନା କରିଥାଅ କି ଗୋଟେ ଚିତ୍ର ଥାଏ, ସେଇଠି କେତୋଟି ତ୍ରିଭୁଜ ଥାଏ ଗଣିବା ପାଇଁ। ପିଲାମାନେ, ତୁମେ ଏଇଠି ଦେଖୁଛ, ଏଇଟା ଗୋଟିଏ ତ୍ରିଭୁଜ। ଏବେ ଜାଣିବା କି ଏଇଠି କେତୋଟି ତ୍ରିଭୁଜ ଅଛି। ଗୋଟିଏ ତ୍ରିଭୁଜକୁ ଭାଗ କରିଦେବା ପରେ, ଦୁଇ ଭାଗ କରିଦେବା ପରେ ଏଇଠି କେତୋଟି ତ୍ରିଭୁଜ ଅଛି ତମେ ସହଜରେ କେମିତି ଗଣିବ। ପିଲାମାନେ, ଏଇ ତ୍ରିଭୁଜରେ ଦୁଇଟି ଘର ଅଛି। ପ୍ରଥମ ଘରେ ଲେଖିଦେବା 1, ଦ୍ୱିତୀୟ ଘରେ ଲେଖିଦେବା 2। ସଂଖ୍ୟା ଦୁଇଟିକୁ ଯୋଗ କରିଦେବା, 2 ଯୁକ୍ତ 1 ସମାନ ହେଲା 3। ପିଲାମାନେ, ତୁମେମାନେ ଜାଣିପାରିବ କି ଏହି ଚିତ୍ରରେ ତିନୋଟି ତ୍ରିଭୁଜ ଅଛି। ଏବେ ସେହିଭଳି ଆଉ ଗୋଟେ ଚିତ୍ର ଆଙ୍କିବା। ପିଲାମାନେ ଦେଖ, ଏଇ ତ୍ରିଭୁଜରେ ତିନୋଟି ଘର ଅଛି। ମୁଁ ତୁମମାନଙ୍କୁ କହିଛି କି ପ୍ରଥମ ଘରେ 1 ଲେଖିବା, ଦ୍ୱିତୀୟ ଘରେ 2 ଲେଖିବା, ତୃତୀୟ ଘରେ 3 ଲେଖିବା ଏବଂ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। ପ୍ରଥମେ ଲେଖିଛେ 1 ଯୁକ୍ତ 2 ଯୁକ୍ତ 3। 1 2 3କୁ ଯୋଗ କଲେ ହେଲା 6। ତେବେ ଆମେ ଜାଣିପାରିଲେ ଏଇଠି 6ଟି ତ୍ରିଭୁଜ ଅଛି। ଏବେ ସେହିଭଳି ପରୀକ୍ଷା କରିବା ପାଇଁ ଆଉ ଗୋଟେ ବଡ଼ ତ୍ରିଭୁଜ ନେବା। ପିଲାମାନେ ଦେଖ, ଏଇ ଚିତ୍ରରେ ଆମେ ସହଜରେ ଗଣିପାରିବା କି ଏଇଠି କେତୋଟି ତ୍ରିଭୁଜ ଅଛି। ପ୍ରଥମ ଘରେ 1 ଲେଖିବା, ଦ୍ୱିତୀୟ ଘରେ 2, ତୃତୀୟ ଘରେ 3, ଚତୁର୍ଥ ଘରେ 4। ଏବେ ସଂଖ୍ୟା ଗୁଡ଼ିକ ଯୋଗ କରିଦେବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ସମାନ ହେଲା 4ରେ 3 ମିଶିଲେ 7, 7ରେ 2 ମିଶିଲେ 9, 9 1 10। ଏହି ଚିତ୍ରରେ 10ଟି ତ୍ରିଭୁଜ ଅଛି। ପିଲାମାନେ, ତୁମେମାନେ ଅତି ସହଜରେ ଜାଣିପାରିଥିବ କି ଗୋଟେ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି। ଆଶା କରୁଛି ଏହି ସୂତ୍ର ଦ୍ୱାରା ତୁମେ ତୁମର ପ୍ରତିଯୋଗୀ ପରୀକ୍ଷାରେ ସୁନ୍ଦର ଭାବରେ ତ୍ରିଭୁଜ ସଂଖ୍ୟା ଜାଣିପାରିବ।